Hello everyone, welcome to Educational Vijay Guruji YouTube channel. ପିଲା, ଆଜିର ଭିଡ଼ିଓରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଷଷ୍ଠ ଶ୍ରେଣୀ ବୈଦିକ ଗଣିତର ପୂର୍ବ ପାଠର ଆଲୋଚନା ପ୍ରଶ୍ନମାଳା 1ରେ ଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପିଲେ, ପ୍ରଶ୍ନଗୁଡ଼ିକର ସମାଧାନ କରିବା ପୂର୍ବରୁ ଆମେ ଏହାର କନସେପ୍ଟ ଜାଣିବା। ପିଲେ, ଆମେ ପ୍ରଥମେ ଜାଣିବା ଅଙ୍କ କ'ଣ। ଆମେ ଗଣିତର 10ଟି ଅଙ୍କ ବ୍ୟବହାର କରୁଛନ୍ତି ଏବଂ ଏ ଅଙ୍କ ଗୁଡ଼ିକୁ ନେଇ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଭଳି ସଂଖ୍ୟା ଗୁଡ଼ିକୁ ଆମେ ନିର୍ଣ୍ଣୟ କରୁଛନ୍ତି। ତେଣୁ ପିଲା, ଭଲ ଭାବରେ ମନେ ରଖ, ଆମେ ଗଣିତରେ 10ଟି ଅଙ୍କ ବ୍ୟବହାର କରୁଛନ୍ତି। ସେ ଅଙ୍କ ଗୁଡ଼ିକ ପିଲେ 0 ଠାରୁ 9 ପର୍ଯ୍ୟନ୍ତ। ପିଲେ, ଲକ୍ଷ୍ୟ କର, 0, 1, 2, 3, 4, 5, 6, 7, 8, 9। 0 ଠାରୁ 9 ପର୍ଯ୍ୟନ୍ତ ଆମେ ଏଗୁଡ଼ିକୁ ଗୋଟେ ଗୋଟେ ଅଙ୍କ କହୁଛନ୍ତି ଏବଂ ଏ ଅଙ୍କ ଗୁଡ଼ିକୁ ବ୍ୟବହାର କରି ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଭଳି ସଂଖ୍ୟା ଗୁଡ଼ିକୁ ଆମେ ନିର୍ଣ୍ଣୟ କରୁଛନ୍ତି। ପିଲା, ଲକ୍ଷ୍ୟ କର, ମୁଁ ଏଠି ଲେଖିଲି 5। ଏଇଟାକୁ ଆମେ କହିପାରିବା ଏଇଟା ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ମୁଁ ଲେଖିଲି ପିଲେ 13, ଏଇଟାକୁ କହିପାରିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଭଳି ଭାବରେ ଯଦି ଆମେ ତିନିଟି ଅଙ୍କ ନେବା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆମେ ଜାଣିଲେ 0 ଠାରୁ 9 ପର୍ଯ୍ୟନ୍ତ 0, 1, 2, 3, 4, 5, 6, 7, 8, 9, ଏଗୁଡ଼ିକୁ ଗଣିତରେ ଗୋଟେ ଗୋଟେ ଅଙ୍କ କହୁଛନ୍ତି ଏବଂ ଆମେ ଗଣିତରେ ଏଇଭଳି 10ଟି ଅଙ୍କ ବ୍ୟବହାର କରୁଛନ୍ତି 0 ଠାରୁ 9 ପର୍ଯ୍ୟନ୍ତ। କ୍ଲିଅର? ନେକ୍ସଟ ପିଲା ଆସିବା ପଡ଼ୋଶୀ ଅଙ୍କ। ପିଲା, ଲକ୍ଷ୍ୟ କର, ମୁଁ ଏଠି ଲେଖିଲି 2 3 4, 4 2 5, 7 3 2, 234, 425, 732। ସେ ଆମକୁ ପ୍ରଶ୍ନ ଅଛି, ସପୋଜ ଦୁଇର ପଡ଼ୋଶୀ ଅଙ୍କ। ପଡ଼ୋଶୀ କହିଲେ ତା ପାଖକୁ ଲାଗିଥିବ, ଅର୍ଥାତ୍ ତାର ବାମ ପଟ ଅଙ୍କ ଏବଂ ଡାହାଣ ପଟ ବା ଦକ୍ଷିଣ ପଟ ଅଙ୍କ। ପିଲା, ଲକ୍ଷ୍ୟ କର, ଏଠି 2, ଏହାର ବାମ ପାର୍ଶ୍ୱରେ କିଛି ନାହିଁ। ଏଠି 2ର ବାମ ପଟ ଅଙ୍କ କିଏ ଅଛି? କିଛି ନାହିଁ, ମାନେ ଆମେ 0 ଲେଖିପାରିବା, କାରଣ କୌଣସି ସଂଖ୍ୟାର ବାମରେ 0 ଲେଖିଲେ କିଛି ପରିବର୍ତ୍ତନ ନାହିଁ। ଡାହାଣ ପଟରେ କିଏ ଅଛି ବା ଦକ୍ଷିଣ ପାର୍ଶ୍ୱରେ କିଏ ଅଛି? 3 ଅଛି। କିନ୍ତୁ ଏଠି ଲକ୍ଷ୍ୟ କର, 425, 2ର ବାମ ପାର୍ଶ୍ୱରେ କିଏ ଅଛି? ପଡ଼ୋଶୀ ଅଙ୍କ 4 ହେଇପାରିବ। ଦକ୍ଷିଣ ପାର୍ଶ୍ୱର ପଡ଼ୋଶୀ ଅଙ୍କ 5 ହେଇପାରିବ। ସେଇଭଳି ଭାବରେ ଲକ୍ଷ୍ୟ କର, 732, ଇଏ 2ର ବାମ ପଟରେ ଥିବା ପଡ଼ୋଶୀ ଅଙ୍କଟି କିଏ? 3। ଏବଂ ଦକ୍ଷିଣ ପାର୍ଶ୍ୱରେ ବା ଡାହାଣ ପଟରେ ଆମେ ଲେଖିପାରିବା 0 ଦେଇପାରିବା ନାହିଁ, କାରଣ କିଛି ନାହିଁ। ବାମ ପଟରେ ଆମେ 0 ଲେଖିଲେ ଚଳିବ, କିନ୍ତୁ ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପଟରେ ଆମେ 0 ଲେଖିପାରିବା ନାହିଁ। କ୍ଲିଅର? ତେଣୁ ପିଲା, ଆମେ ଜାଣିଲେ ଅଙ୍କ କ'ଣ, ପଡ଼ୋଶୀ ଅଙ୍କ କ'ଣ। ନେକ୍ସଟ ପିଲା ଆମେ ଆସିବା ଋଣାତ୍ମକ ଏବଂ ଧନାତ୍ମକ ଅଙ୍କ। ପିଲା, ଲକ୍ଷ୍ୟ କର, ଋଣାତ୍ମକ ଅଙ୍କ କ'ଣ, ଧନାତ୍ମକ ଅଙ୍କ କ'ଣ? ଆମେ ଏଇଠି ପିଲା ମୁଁ ଗୋଟେ ସଂଖ୍ୟା ରେଖା ଅଙ୍କନ କଲି। ଏଇଟା ଗୋଟେ ସଂଖ୍ୟା ରେଖା। ଏଇଠି ପିଲା ମୁଁ ଲେଖିଲି 0, ଏଇଠି ଲେଖିଲି 1, 2, 3, 4, ଏମିତି ପିଲେ ଚାଲିଲା। ଏଗୁଡ଼ା ସବୁ ପ୍ଲସ୍ ଦେଇଦେବା। ଶୂନର ଡାହାଣ ପଟ ଅଙ୍କ ଗୁଡ଼ିକ ହେଉଛି କ'ଣ? ଧନରାଶି ବା ଧନାତ୍ମକ ବା ପ୍ଲସ୍ ବା ପଜିଟିଭ୍। ଏବଂ ବାମ ପଟ ଅଙ୍କ ଗୁଡ଼ିକ ହେଲା ଋଣାତ୍ମକ। ପିଲା, ଲକ୍ଷ୍ୟ କର, ଏଇଠି ମୁଁ ଲେଖିଲି -1, ଏଇଠି ଲେଖିଲି -2, ଏଇଠି ଲେଖିଲି -3, ଏଇଠି ଲେଖିଲି -4, ଏମିତି ଚାଲିଲା। କ୍ଲିଅର? ତେଣୁ ଶୂନର ଦକ୍ଷିଣ ପାର୍ଶ୍ୱ ଅଙ୍କ ଗୁଡ଼ିକ ଆମେ ଏଗୁଡ଼ିକୁ କହିପାରିବା ଧନାତ୍ମକ ଅଙ୍କ, 1 ଠାରୁ 9 ପର୍ଯ୍ୟନ୍ତ, ଏବଂ ଏଠି ବାମ ପାର୍ଶ୍ୱରେ 1 ଠାରୁ -1 ଠାରୁ -9 ପର୍ଯ୍ୟନ୍ତ ଆମେ କହିପାରିବା କ'ଣ? ଋଣାତ୍ମକ। ଏବଂ ପିଲା, ମନେ ରଖ, ଶୂନଟା ଋଣ ନୁହେଁ କି ଧନ ନୁହେଁ। ଶୂନଟାକୁ ଆମେ ମାଇନସ୍ ହେଇପାରିବନି କି ପ୍ଲସ୍ ହେଇପାରିବ ନାହିଁ। ତେଣୁ ଆମେ ଜାଣିଲେ ଶୂନର ଡାହାଣ ପଟ ରହିଲା ପ୍ଲସ୍ ବା ଧନାତ୍ମକ, ଶୂନର ବାମ ପଟ ରହିଲା ଋଣାତ୍ମକ। କ୍ଲିଅର? ନେକ୍ସଟ ପିଲା ଆମେ ଆସିବା, ନେକ୍ସଟ ପିଲା ଆମେ ଆଲୋଚନା କରିବା ଆଧାର ସଂଖ୍ୟା। ଆଧାର କ'ଣ? ଆଧାର ସଂଖ୍ୟା 10 କିମ୍ବା ତାର ଘାତ ଗୁଡ଼ିକୁ ନେଇ ଆମେ ଆଧାର ସଂଖ୍ୟା ନିର୍ଣ୍ଣୟ କରିପାରିବା। ଅର୍ଥାତ୍ 1ରେ ଯଦି ଆମେ 0 ଦେବା, ଏଗୁଡ଼ିକ ଗୋଟେ ଗୋଟେ ଆଧାର ସଂଖ୍ୟା ହେଇପାରିବ। ପିଲା, ଲକ୍ଷ୍ୟ କର, ମୁଁ ଲେଖିଲି ଏଠି 10। 10 ଆମର ଗୋଟେ ଆଧାର ସଂଖ୍ୟା ନେଇପାରେ, କାରଣ 1ରେ ଗୋଟିଏ ଶୂନ ଅଛି। ଏଠି ମୁଁ ଲେଖିଲି 10ର ବର୍ଗ କେତେ ପିଲା ଆମର ଆସିଗଲା ଏଠି? 100। ତାହେଲେ 100 ମଧ୍ୟ ଗୋଟେ ଆଧାର ସଂଖ୍ୟା ହେଇପାରିବ। 10ର ଘନ ବା କ୍ୟୁବ୍, 10ର କ୍ୟୁବ୍ ଦେଲି, 10ଟାକୁ ତିନି ଥର ଗୁଣିଲେ କେତେ ପାଇବା? 1000 ପାଇବା। ତେଣୁ 1000 ମଧ୍ୟ ଗୋଟେ ଆଧାର ସଂଖ୍ୟା ହେଇପାରିବ। ଏଇଭଳି ଭାବରେ 10, 100, 1000, 10,000, 1 ଲକ୍ଷ।
ଏଇଭଳି ଭାବରେ ଆମେ ସଂଖ୍ୟା ଗୁଡ଼ିକୁ ଗୋଟେ ଗୋଟେ ଆଧାର ସଂଖ୍ୟା କହିପାରିବା। ଅର୍ଥାତ୍ 1ରେ ଯଦି ଶୂନ ଥିବ, ସେଇ ସଂଖ୍ୟା ଗୁଡ଼ିକୁ ଆମେ ଆଧାର ସଂଖ୍ୟା କହିପାରିବା। ନେକ୍ସଟ ପିଲେ ଆମେ ଆସିବା ଉପାଧାର। ଉପାଧାର କ'ଣ ପିଲେ? ଭଲ ଭାବରେ ମନେ ରଖ, ଆଧାର ସଂଖ୍ୟା ଗୁଡ଼ିକର ଗୁଣନୀୟକ କିମ୍ବା ଗୁଣିତକ ଗୁଡ଼ିକୁ ଆମେ ଉପାଧାର କହୁଛନ୍ତି। ପିଲେ ଲକ୍ଷ୍ୟ କର, 100 ଗୋଟେ ସଂଖ୍ୟା ମୁଁ ଲେଖିଲି, ଏଇଟା 100 ଗୋଟେ ଆଧାର ସଂଖ୍ୟା। ଯଦି 100ର ଗୁଣନୀୟକ ଗୁଡ଼ିକୁ ଆମେ ନେଇପାରିବା, 10 ଗୋଟେ ଗୁଣନୀୟକ ହେଇପାରିବ, 20 ଗୋଟେ ଗୁଣନୀୟକ ହେଇପାରିବ, 25 ଗୋଟେ ଗୁଣନୀୟକ ହେଇପାରିବ। 10, 20, 25 ଏବଂ ତାର ଗୁଣିତକ ଆମେ 200 ନେଇପାରିବା, 300 ନେଇପାରିବା, 400 ନେଇପାରିବା, 500 ନେଇପାରିବା। ତେଣୁ ଆଧାର ସଂଖ୍ୟାର ଗୁଣନୀୟକ କିମ୍ବା ଗୁଣିତକ ଗୁଡ଼ିକୁ ଗୋଟେ ଗୋଟେ ଉପାଧାର କୁହାଯାଏ। କ୍ଲିଅର? ତେଣୁ ଆମେ ଜାଣିଲେ ଆଧାର କ'ଣ, ଉପାଧାର କ'ଣ। ନେକ୍ସଟ ଆମେ ଆସିବା ପରମ ମିତ୍ର। ପରମ ମିତ୍ର ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଯଦି ପିଲେ ତୁମେ କନସେପ୍ଟ ବୁଝିବ, ଆରାମସେ ଗଣିତ ଗୁଡ଼ିକ କରିପାରିବ। ନେକ୍ସଟ ପରମ ମିତ୍ର ପିଲେ, ଯଦି ଦୁଇଟି ସଂଖ୍ୟାର ଯୋଗଫଳ 10 ହୁଏ, ତାହେଲେ ଗୋଟିଏ ସଂଖ୍ୟା ଅନ୍ୟଟିର ପରମ ମିତ୍ର। ପିଲେ ଲକ୍ଷ୍ୟ କର, ମୁଁ ଗୋଟେ ସଂଖ୍ୟା ଲେଖିଲି 1। 1ରେ କେତେ ଯୋଗ କଲେ ଆମେ 10 ପାଇବା? 9 ଯୋଗ କଲେ 10 ପାଇବା, କାରଣ 10 ବିଯୁକ୍ତ 1 ସମାନ କେତେ? 9। ତେଣୁ 1ରେ ପରମିତ୍ର 9 ହେଇପାରିବ, ଅର୍ଥାତ୍ 9ର ପରମିତ୍ର 1। ସେହିଭଳି 2ର ପରମିତ୍ର 8 ହେଇପାରିବ, ଅର୍ଥାତ୍ 8ର ପରମିତ୍ର 2। 3ର ପରମିତ୍ର 7 ହେଇପାରିବ, ଅର୍ଥାତ୍ 7ର ପରମିତ୍ର 3। 4ର ପରମିତ୍ର 6 ହେଇପାରିବ, ଅର୍ଥାତ୍ 6ର ପରମିତ୍ର 4। 5ର ପରମିତ୍ର ସେଇ 5। କ୍ଲିଅର? ତେଣୁ ଆମେ ଜାଣିଲେ ପରମିତ୍ର କ'ଣ। ଦୁଇଟି ସଂଖ୍ୟାର ଯଦି ଯୋଗଫଳ 10 ହୁଏ, ତାହେଲେ ଗୋଟିଏକୁ ଅନ୍ୟଟିର ପରମିତ୍ର କୁହାଯାଏ। ନେକ୍ସଟ ପିଲା ଆମେ ଆସିବା ନେକ୍ସଟ ପିଲା ଲକ୍ଷ୍ୟ କରେ, ସେ ଆମକୁ ଦେଇଛି ପଡ଼ୋଶୀ ଅଙ୍କ। ପିଲା ଆମେ ପଡ଼ୋଶୀ ଅଙ୍କ ଆଲୋଚନା କରିଛନ୍ତି, ତେଣୁ ସେ ବିଷୟରେ ମୁଁ ଆଉ ଆଲୋଚନା କରୁନାହିଁ। ନେକ୍ସଟ ଆମେ ପ୍ରଶ୍ନମାଳା 1 ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। 1 ନମ୍ବର ପ୍ରଶ୍ନ ପିଲା ଲକ୍ଷ୍ୟ କରେ, ସେ ଦେଇଛି 81, 585, 803, 9987, 8000, 80295 ସଂଖ୍ୟାମାନଙ୍କର ଆଧାର ସଂଖ୍ୟା କ'ଣ? ଆଧାର ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କରିବା ପାଇଁ ଦେଇଛି। ପିଲେ ଆଧାର ସଂଖ୍ୟା ନିର୍ଣ୍ଣୟ କରିବାକୁ ହେଲେ କୌଣସି ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା, ପିଲେ ଲକ୍ଷ୍ୟ କରେ, ସେ କୋଶ୍ଚିନ୍ ନମ୍ବର 1 ଦେଇଛି, ସେ ଏଠି ଦେଇଛି ପିଲେ 81। ସେ ଦେଇଛି 81ର ଆଧାର ସଂଖ୍ୟା କିଏ? ପିଲେ ଆମେ 10 ଗୋଟେ ଆଧାର ନେଇପାରିବା, 100 ଗୋଟେ ଆଧାର ନେଇପାରିବା। ଇଏ 10 ଆଉ 100 ମଧ୍ୟରେ କିଏ ଆସୁଛି? 81 ଆସୁଛି। କିନ୍ତୁ 81ଟା ହେଉଛି 100ର ନିକଟବର୍ତ୍ତୀ, ତେଣୁ ଆମେ ଲେଖିପାରିବା ଆଧାର 81ର ନିକଟବର୍ତ୍ତୀ ଆଧାର ସଂଖ୍ୟା କିଏ? 100। ସେଭଳି ପିଲା ଲକ୍ଷ୍ୟ କରିଦେଇଛି 585, 585। ପିଲା ଏଠି ଲକ୍ଷ୍ୟ କର, 585 ତାର ପୂର୍ବବର୍ତ୍ତୀ ଆଧାର ସଂଖ୍ୟା 100, ପରବର୍ତ୍ତୀ ଆଧାର ସଂଖ୍ୟା 1000। ତେଣୁ ପିଲା ଲକ୍ଷ୍ୟ କର, ଯେହେତୁ 585 ଅଛି, ଏଇଟା 500 ଠାରୁ ଅଧିକ ଅଛି, ତେଣୁ ଏଇଟାକୁ ଆଧାର ଲେଖିପାରିବା 1000। ଯଦି 500ରୁ କମ୍ ଥାନ୍ତା ତାହେଲେ ଆମେ 100 ଲେଖିଥାନ୍ତେ। ନେକ୍ସଟ ପିଲେ 803, 803, ତେଣୁ ଏଇଟା 1000 ନିକଟବର୍ତ୍ତୀ ଆଧାର ସଂଖ୍ୟା କେତେ? 1000। ସେଭଳି ଲକ୍ଷ୍ୟ କର 80295, 80295। ତେଣୁ ଆମେ ଲେଖିପାରିବା ଆଧାର ସଂଖ୍ୟା କେତେ? 1 ଲକ୍ଷ। କ୍ଲିଅର? ନେକ୍ସଟ ପିଲେ କୋଶ୍ଚିନ୍ ନମ୍ବର 2। 2 ନମ୍ବର କୋଶ୍ଚିନ୍ ଦେଇଛି ପିଲେ 2105, 3425, 5298, 9312 ସଂଖ୍ୟାମାନଙ୍କର 2ର ପଡ଼ୋଶୀ ଅଙ୍କ। ପିଲେ ଆମେ ଏଗୁଡ଼ାକୁ ଆଲୋଚନା କରୁଥିଲେ। କୋଶ୍ଚିନ୍ ନମ୍ବର 2 ଲକ୍ଷ୍ୟ କରି ସେ ଦେଇଛି 2105, 2105। ଏଇଠି ଲେଖିବା ପିଲେ ବାମ ପାର୍ଶ୍ୱ, ବାମ ପାର୍ଶ୍ୱ ପିଲେ, ଅର୍ଥାତ୍ ଲେଖିବ ବାମ ପାଖ ପଡ଼ୋଶୀ ଅଙ୍କ। ଏଇଠି ଲେଖିବା ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ପଡ଼ୋଶୀ ଅଙ୍କ। ପିଲା ଲକ୍ଷ୍ୟ କର, 2105 ତାର 2ର ବାମ ପାଖରେ ଅଛି କିଏ? କିଛି ନାହିଁ, ଅର୍ଥାତ୍ ଆମେ 0 ଲେଖିପାରିବା। ଏବଂ ଦକ୍ଷିଣ ପାର୍ଶ୍ୱ ଡାହାଣ ପଟରେ କିଏ ଅଛି? 1 ଅଛି। ସେଭଳି ପିଲା ଲକ୍ଷ୍ୟ କର, ସେ ଦେଇଛି 3425, 3425। ଏ 2ର ବାମ ପଡ଼ୋଶୀ କିଏ? 4। ଡାହାଣ ପଟରେ ଦକ୍ଷିଣ ପାର୍ଶ୍ୱରେ କିଏ ଅଛି? 5। ସେଭଳି ଲକ୍ଷ୍ୟ କର ଦେଇଛି 5298, 5298। ଏ 2ର ବାମ ପଡ଼ୋଶୀ କିଏ? 5। ଡାହାଣ ପଟରେ କିଏ ଅଛି? 9। ସେଭଳି ଲକ୍ଷ୍ୟ କର 9312, 9312। ପିଲା ଏଇଠି 2ର ବାମ ପାର୍ଶ୍ୱରେ କିଏ ଅଛି? ବାମ ପଡ଼ୋଶୀ 1।
ଦକ୍ଷିଣ ବା ଡାହାଣ ପଟର ପଡ଼ୋଶୀ କିଛି। ପିଲେ ଲକ୍ଷ୍ୟ କର, ଏଠି 2ର ଡାହାଣ ପଟରେ କିଛି ନାହିଁ। ଏଠି ତୁମେ ଶୂନ ଲେଖିପାରିବ ନାହିଁ, କାରଣ ଡାହାଣ ପଟର ଶୂନ ଲେଖିଲେ ତାର ମୂଲ୍ୟର ପରିବର୍ତ୍ତନ ହେଇଯିବ। ବାମ ପଟରେ କିଛି ନଥିଲେ ଆମେ ଶୂନ ଲେଖିପାରିବା। ତେଣୁ ଏଠି ଲେଖିବା କିଛି ନାହିଁ, କିଛି ନାହିଁ। କ୍ଲିୟର? ତେଣୁ କୋଶ୍ଚିନ୍ ନମ୍ବର 1 ଆଉ 2 ଗଲା ପିଲେ। ନେକ୍ସଟ ଆସିବା କୋଶ୍ଚିନ୍ ନମ୍ବର 3। ପିଲେ, 3 ନମ୍ବର ଲକ୍ଷ୍ୟ କର, ସେ ଦେଇଛି 6, 7, 8, 9 ଏମାନଙ୍କର ପରମିତ୍ର କେତେ? ପିଲେ, ଏଗୁଡ଼ାକ ଆମେ ପୂର୍ବରୁ ଆଲୋଚନା କରିଛନ୍ତି। କୋଶ୍ଚିନ୍ ନମ୍ବର 3, ଆମେ ଜାଣିଲେ ଦୁଇଟି ସଂଖ୍ୟାର ଯୋଗଫଳ ଯଦି 10 ହେବ, ଗୋଟେ ହେଉଛି ଅନ୍ୟଟିର ପରମିତ୍ର। ତେଣୁ ଗୋଟେ 6 ଅଛି, ତାହେଲେ 10ରୁ 6 ପଡ଼ିଲେ କେତେ ହେବ? 4। ତାହେଲେ 6ର ପରମିତ୍ର କେତେ? ଏଠି ଲେଖିଦେବା 4। ସେଭଳି 7ର ପରମିତ୍ର ଏଠି ଲେଖିଦେବା 3। ସେଭଳି 8ର ପରମିତ୍ର ଏଠି ଲେଖିଦେବା 2। ସେଭଳି 9ର ପରମିତ୍ର ଏଠି ଲେଖିଦେବା 1। କ୍ଲିୟର? ତେଣୁ କୋଶ୍ଚିନ୍ ନମ୍ବର 1, 2, 3 ଗଲା ପିଲେ। ନେକ୍ସଟ ଲକ୍ଷ୍ୟ କର କୋଶ୍ଚିନ୍ ନମ୍ବର 4। 4 ନମ୍ବର ପ୍ରଶ୍ନ ପିଲେ ଲକ୍ଷ୍ୟ କର, ସେ ଆମକୁ ଦେଇଛି। ପିଲେ, 4 ନମ୍ବର ଲକ୍ଷ୍ୟ କର, ସେ ଦେଇଛି 85, 105, 205, 315 ଏବଂ 295। ଇଏ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି, ଏ ସଂଖ୍ୟାର ବର୍ଗ ନିରୂପଣ କରିବା ପାଇଁ ଦେଇଛି। ପିଲେ, ଇଏ ବର୍ଗ ଗୁଡ଼ିକୁ ଆମେ ଅତି ସହଜରେ କମ୍ ସମୟ ମଧ୍ୟରେ ନିରୂପଣ କରିପାରିବା। ପିଲେ ଲକ୍ଷ୍ୟ କର କୋଶ୍ଚିନ୍ ନମ୍ବର 4, ପ୍ରଥମେ ସେ ଦେଲା 85। ଏଇଠି ପିଲେ ଦେଇଛି 85, ଅର୍ଥାତ୍ ଏହାର ବର୍ଗ। ବର୍ଗ କହିଲେ ପିଲେ କ'ଣ ବୁଝୁ? କୌଣସି ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣନ କରିବାକୁ ଆମେ ତାର ବର୍ଗ କହନ୍ତି। 85ର ବର୍ଗ ଅର୍ଥାତ୍ 85 ଗୁଣନ 85। ପିଲା, ଏଇଠି ଲେଖିଦେବା 85ର ବର୍ଗ ଅର୍ଥାତ୍ ସ୍କୋୟାର। ଏଇଠି ଲେଖିଦେବା 85 ଗୁଣନ 85, ଅର୍ଥାତ୍ ଏଇଟା ଏଇଠି 85ରେ 85 ଗୁଣିବା। ପିଲା ଲକ୍ଷ୍ୟ କର, 85 ଗୁଣନ 85, 10 ଘର ଅଙ୍କ 8, ଏକ ଘର ଅଙ୍କ 5। ସେଇ 10 ଘର ଅଙ୍କ 8, ଏକ ଘର ଅଙ୍କ 5। ପିଲା, ଅର୍ଥାତ୍ 10 ଘର ଅଙ୍କ ସମାନ ହେଇଯାଉଛି ଏବଂ ଏକ ଘର ଅଙ୍କ ମିଶାଇଲେ 10 ହେଉଛି। ଏଇଟାକୁ ଆମେ କହିପାରିବା ସମ ଦଶକ ମିତ୍ର ଏକକ। ପିଲା ଲକ୍ଷ୍ୟ କର, ସମ ଦଶକ ମିତ୍ର ଏକକ। ତେଣୁ ଏଇଭଳି ଯେଉଁଠି ଥିବ, ଯଦି ଏକ ଘର ଅଙ୍କ 5 ରହିଲା, ତେଣୁ ସିଧା କ'ଣ କରିବ ପିଲେ? 5ରେ 5 ଗୁଣିଦେବା, କେତେ ହେଇଗଲା? 25। ଏବଂ ଇଏ 8ର ପରବର୍ତ୍ତୀ ସଂଖ୍ୟା କେତେ ହେଇଗଲା? 9। 8ରେ 9କୁ ଗୁଣିଦେବା, 8 ନୂଆ କେତେ ହେଇଗଲା? 72। ତେଣୁ ଆସିଗଲା ଆମର 85ର ବର୍ଗ ଅର୍ଥାତ୍ 7225। କେତେ? 7225। ସେଭଳି ଭାବରେ ପିଲେ ଲକ୍ଷ୍ୟ କରି 105ର ବର୍ଗ, ସେଇଭଳି 105ର ବର୍ଗ ଆମେ ଲେଖିପାରିବା 105 ଗୁଣନ 105। ଏଇଠି ପିଲେ ଲକ୍ଷ୍ୟ କର, 105, ଏଇଠି ଲେଖିଦେବା 105। ସେଇଭଳି 5 ପଞ୍ଚା 25, 10 ଅଛି, 10ର ପରବର୍ତ୍ତୀ ସଂଖ୍ୟା କେତେ? 11। 11 ଦଶା 110। ଆମର ହେଇଗଲା 11,025। କ୍ଲିୟର? ନେକ୍ସଟ ପିଲେ ଦେଇଛି 205। ସେଇଭଳି ଭାବରେ 205ର ବର୍ଗ ଲେଖିଦେବା 205 ଗୁଣନ 205। ସେ ସମାନ ଲକ୍ଷ୍ୟ କର, 205ରେ 205। ସେଇଭଳି 5 ପଞ୍ଚା 25। ପିଲା, ଆମେ 10 ଘରେ 20ଟାକୁ ଆମେ 10 ଘର ନେଇଯିବା। 20 ଗୁଣନ 21, 21 ଦିନ 42 କେତେ ହେଇଗଲା? 420। ଏଇଠି ଲେଖିଦେବା 420। ତେଣୁ 42,025। ତେଣୁ 205ରେ ଆମେ 205 ଗୁଣିଲେ ଅର୍ଥାତ୍ 205ର ବର୍ଗ ସେ ସମାନ କେତେ ହେଇଗଲା? 42,025। ନେକ୍ସଟ ପିଲେ 315। 315 ବର୍ଗ, 315 ଗୁଣନ 315। ଏଇଠି ଲକ୍ଷ୍ୟ କର, ଏଇଠି ଲେଖିଦେବା 315, ଏଇଠି ଲେଖିଦେବା 315। 5 ପଞ୍ଚା କେତେ ହେଇଗଲା ପିଲେ? 25। 31 ଅଛି, 31ର ପରବର୍ତ୍ତୀ ସଂଖ୍ୟା କେତେ? 32। ଏଇଠି ପିଲେ 31ରେ 32 ଗୁଣିଦେବା, ଇଏ ଆସିଗଲା କେତେ? 992, 992। ତେଣୁ ଏଇଠି ଲେଖିଦେବା 992। ତେଣୁ 99,225। ନେକ୍ସଟ ପିଲା ଲକ୍ଷ୍ୟ କର, ସେଇଭଳି ଆମକୁ ଦେଇଛି 300, ସରି, ଆମର ସରିଗଲା 315। ତେଣୁ ବର୍ତ୍ତମାନ ଆମେ ଜାଣିଲେ 85ର ବର୍ଗ, 105ର ବର୍ଗ, 205ର ବର୍ଗ ଏବଂ 315 ବର୍ଗ। ନେକ୍ସଟ ପିଲେ କୋଶ୍ଚିନ୍ ନମ୍ବର 5। ବର୍ତ୍ତମାନ ପିଲେ ଆମେ 5 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲେ ଲକ୍ଷ୍ୟ କର, ସେ ଆମକୁ 5 ନମ୍ବର ପ୍ରଶ୍ନ ଦେଇଛି। 5 ନମ୍ବର ପ୍ରଶ୍ନ ପିଲେ ଲକ୍ଷ୍ୟ କର, ସେ ଦେଇଛି କୋଶ୍ଚିନ୍ ନମ୍ବର 5। ପିଲେ, ସେ ଦେଇଛି ଗୁଣଫଳ ନିର୍ଣ୍ଣୟ କର।
ଏ ନମ୍ବର କ୍ୱେଶ୍ଚିନ୍, 46 ଗୁଣନ 44। ଏ ନମ୍ବର କ୍ୱେଶ୍ଚିନ୍, 46 ଗୁଣନ 44। ପିଲା, ଏଠି ଲକ୍ଷ୍ୟ କର, 46 44। ସେଇଭଳି ଭାବରେ ପିଲା ଲକ୍ଷ୍ୟ କର, ସମଦଶକ ମିତ୍ର ଏକକ। ଏଠି ଦଶ ଘର ଅଙ୍କ ସମାନ ଅଛି, ଉଭୟ 4 ଅଛି ଏବଂ ଏକ ଘର ଅଙ୍କ 6 ଅଛି, 4 ଅଛି। 6କୁ 4 ମିଶାଇଲେ କେତେ ହେଇଗଲା? 10। ଏଇଟାକୁ ଆମେ କହିପାରିବା ସମଦଶକ, ଅର୍ଥାତ୍ ଦଶ ଘର ଅଙ୍କ ସମାନ ଏବଂ ମିତ୍ର ଏକକ, ଏକ ଘର ଅଙ୍କ ପରସ୍ପର ପରମ ମିତ୍ର। ତେଣୁ ସିଧା ଲେଖିଦେବ 4 ଶୂନ 24। 4 ପରବର୍ତ୍ତୀ ସଂଖ୍ୟା କେତେ? 5। 4 ପଞ୍ଚା 20। ତେଣୁ ଆମର ଆସିଗଲା 1024। କ୍ଲିୟର? ସେଭଳି ବି ନମ୍ବର, 121 ଗୁଣନ 122। 121 ଗୁଣନ 122। ପିଲେ, ଏଇଟାକୁ ଆମେ କ'ଣ କରିବା? ତିନି ଟିକିଆ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ମାଧ୍ୟମରେ ସମାଧାନ କରିପାରିବା। ପିଲେ ଲକ୍ଷ୍ୟ କରି, ଏଇଠି ଲେଖିଦେବା 121, ଏଇଠି ଲେଖିଦେବା 122। ପିଲେ, ଏଗୁଡ଼ିକ ତୁମେ ସବୁ ପଞ୍ଚମ ଶ୍ରେଣୀରେ ପଢ଼ିଛ। ଯଦି ତୁମେ ଟିକେ ରିକଲ୍ କରିବ, ଆରାମସେ ସବୁ ମନରେ ପକାଇ ପାରିବ। ତେଣୁ ଏଠି ଷ୍ଟେପ୍ 1, ଏକ ଘର ଅଙ୍କରେ ଏକ ଘର ଅଙ୍କକୁ ଗୁଣିବା। 2 ଗୁଣନ 1 ସେ ସମାନ 2। ଷ୍ଟେପ୍ 2, ଏକକ ଆଉ ଦଶକ ନେବା, କୋଣ କୋଣ ଗୁଣି ଦେବା। 2 ଗୁଣନ 2 ଯୁକ୍ତ 2 ଗୁଣନ 1 ସେ ସମାନ। ପିଲେ ଲକ୍ଷ୍ୟ କର, 4 ଯୁକ୍ତ 2 କେତେ ହେଇଗଲା? 6। ପିଲେ, ମୁଁ ଏଇଟା ଡାଇରେକ୍ଟ କରିଦେଉଛି, ତୁମେ ଏଟାକୁ ଗୁଣିକି ତାପରେ ମିଶାଇବ। ନେକ୍ସଟ ପିଲେ, ଷ୍ଟେପ୍ 3। ବର୍ତ୍ତମାନ ଏକକ, ଦଶକ, ଶତକ ନେଇଯିବା। ପ୍ରଥମେ କୋଣୁ କୋଣ ଗୁଣିଦେବା। 2 ଗୁଣନ 1, 2 ଗୁଣନ 1 ଯୁକ୍ତ 1 ଗୁଣନ 1 ଯୁକ୍ତ ମଝି ସଂଖ୍ୟା 2 ଗୁଣନ 2। ପିଲେ, ଏଠି ଲକ୍ଷ୍ୟ କର, ଆମର କେତେ ଆସିଗଲା? 2 1 3 4, କେତେ ଆସିଗଲା? 7। କ୍ଲିୟର? ନେକ୍ସଟ ପିଲେ, ଷ୍ଟେପ୍ 4। ଷ୍ଟେପ୍ 4 ଲକ୍ଷ୍ୟ କର ପିଲେ, ଆମେ କ'ଣ କରିବା? ଏକ ଘର ଅଙ୍କ ଛାଡ଼ିଦେବା, କୋଣ କୋଣ ଗୁଣିଦେବା। 2 ଗୁଣନ 1 ଯୁକ୍ତ 1 ଗୁଣନ 2। ଏଠି ପିଲେ ଆସିଗଲା ଆମର 4। ଲାଷ୍ଟ ଷ୍ଟେପ୍ ପିଲେ, 5 ନମ୍ବର ଷ୍ଟେପ୍, 1 ଗୁଣନ 1 କେତେ ଆସିଗଲା? 1। ତେଣୁ ତିନି ଟିକିଆ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ କଲେ ଆମକୁ ପାଞ୍ଚଟି ଷ୍ଟେପ୍ ବା ପାଞ୍ଚଟି ସୋପାନ ଦେଇ ଅତିକ୍ରମ କରିବା ପାଇଁ ପଡ଼ିବ। ବହୁତ ସହଜ ପିଲେ। ତେଣୁ ସିଧା ଲେଖିଦେବା, ଯେହେତୁ ସବୁ ଏକ ଅଙ୍କ ବିଶିଷ୍ଟ ଅଛି, ସିଧା ଲେଖିଦେବା 2 6 7 4 1। ଯଦି ଆମେ 121ରେ 122 କି ଗୁଣିବା, ତାହେଲେ 14,762 ପାଇବା। କ୍ଲିୟର? ନେକ୍ସଟ ପିଲେ ଦେଇଛି 87 ଗୁଣନ 86। ବହୁତ ଇମ୍ପୋର୍ଟାଣ୍ଟ ପିଲେ, 87 ଗୁଣନ 86। ଏଇଠି ଲେଖିଦେବା 87, ଏଇଠି ଲେଖିଦେବା 86। ପିଲା, ଏଇଠି ଲକ୍ଷ୍ୟ କର, ଦଶ ଘର ଅଙ୍କ ସମାନ ଅଛି, କିନ୍ତୁ ଏକ ଘର ଅଙ୍କ ସମାନ ନାହିଁ। ଏକ ଘର ଅଙ୍କକୁ ଯୋଗ କଲେ 7 ଯୁକ୍ତ 6 କେତେ ପାଇବା? 13 ପାଇବା। ଆମର ଦୁଇଟି ସଂଖ୍ୟାର ଯୋଗଫଳ ଯଦି 10 ହେଉଛି ପରମିତ୍ର, ତେଣୁ ଏ 10 ଠାରୁ ଅଧିକ ହେଇଯାଉଛି। ତେଣୁ ଏଇଟା ଆମେ କହିପାରିବା ଇଏ କେଉଁ ପ୍ରକାର ଗୁଣନ? ସମଦଶକ ମିତ୍ର ଏକକ ଠାରୁ ଅଧିକ ସଂଖ୍ୟାର ଗୁଣନ। ତେଣୁ ପିଲା, ଏଇଠି ଲକ୍ଷ୍ୟ କର, ଆମେ ଏଇଠି କ'ଣ କରିବା? ସିଧା 6ରେ 7କୁ ଗୁଣିଦେବା। 6 ସତା କେତେ ହେଇଗଲା? 42। ନେକ୍ସଟ ଆସିବା, 8ର ପରବର୍ତ୍ତୀ ସଂଖ୍ୟା କେତେ ହେଲା? 8 ନୁଆ 72। ଆର ନେକ୍ସଟ ପିଲେ କ'ଣ କର, ଏଠି 8 10 ଅଛି। ଏଠି 8 10 ଘର ଅଙ୍କ କେତେ ଅଛି? 8। ଅର୍ଥାତ୍ ଏଠି 8 10 ଅର୍ଥାତ୍ 80। ଏବଂ ଇଏ ଯେଉଁ 713 ରହିଲା, ଇଏ ପରମିତ୍ର ହେଲେ 10 ହେଉଛି, 10 ଠାରୁ କେତେ ଅଧିକ? 3 ଅଧିକ। ତେଣୁ 80ର 3 ଗୁଣିଦେବା। 8 ତିରି 24, କେତେ ହେଇଗଲା? 240। ଏଇଟାକୁ ଯେହେତୁ ଅଧିକ ଅଛି, ଆମେ ଏଇଟାକୁ ଯୋଗ କରିଦେବା। 2 କି 2, 4 4 8, 2 2 4 7। ତେଣୁ ଯଦି ଆମେ 87 ଆଉ 86 କି ଗୁଣିବା, ଆମେ 7482 ପାଇବା। କ୍ଲିଅର? ନେକ୍ସଟ ପିଲେ, 91 ଗୁଣନ 92। ଡି ନମ୍ବର କ୍ୱେଶ୍ଚିନ୍ ପିଲେ, 91 ଗୁଣନ 92। ଏଇଠି ଲେଖିଦେବା 91, ଏଇଠି ଲେଖିଦେବା 92। ପିଲେ, ଏଇଠି ଲକ୍ଷ୍ୟ କର, ସମଦଶକ ମିତ୍ର ଏକକ ଠାରୁ କମ୍, କାରଣ ଏକ ଘର ଅଙ୍କ 2 ଆଉ 1 ଅଛି। 2 ଆଉ 1କୁ ଯଦି ଯୋଗ କରିବା, 3 ପାଇବା। ଏଇଟା 10ରୁ କମ୍ ହେଉଛି। ତେଣୁ ଇଏ ଯେଉଁ ଗୁଣନ ହେଉଛି, ସମଦଶକ ମିତ୍ର ଏକ ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ। ତେଣୁ ଏଠି ସେଇଭଳି 2 କେ 2 ପିଲେ, ଏଠି 0 2 ଲେଖିବା। ଏଠି ଆସିଗଲା 9ର ପରବର୍ତ୍ତୀ ସଂଖ୍ୟା କେତେ? 10। 9 ଦଶା 90। ଏଠି 9 10, 9 ଅର୍ଥାତ୍ 10 ଘର ଅଙ୍କ ଅଛି, 9 10 ଅର୍ଥାତ୍ 90। ଏଠି କେତେ କମ୍ ଅଛି? 7 କମ୍ ଅଛି। ତେଣୁ 9ର 7 ଗୁଣିଦେବା। 9 ସତା 90ର 7 ଗୁଣିଲେ 9 ସତା କେତେ? 63, ଅର୍ଥାତ୍ 630। ଏଠି ଆମେ କ'ଣ କରିବା? 630 ବିୟୋଗ କରିଦେବା।
2 କି 2, 10ରୁ 3 ଗଲେ 7, 9ରୁ 6 ଗଲେ 3, ଆମେ ପାଇଯିବା 8372। କ୍ଲିଅର? ନେକ୍ସଟ ପିଲେ, ଆମକୁ ସେ ଦେଇଛି, ଲକ୍ଷ୍ୟ କର, 99 ଗୁଣନ 47। ଇ ନମ୍ବର କୋଶ୍ଚିନ୍ ପିଲେ, 99 ଗୁଣନ 47। ପିଲା, ଯଦି କୌଣସି ସଂଖ୍ୟାକୁ 9 ଦ୍ୱାରା ଗୁଣିବାକୁ, ଏଇଟା ବହୁତ ସହଜ। ଏଠି ପିଲେ କ'ଣ କରିବ? 99 ଗୁଣନ 47 ଦେଇଛି। ଏ ଯେଉଁ 47 ଦେଲା, ଆକୁ ଆମେ ଗୋଟେ କମେଇଦେବା। କେତେ ହେଇଗଲା? 46। ସିଧା ଏଇଠି ଲେଖିଦେବା 46, ତା ପାଖକୁ 99 ନେଇଯିବା, ତା ଦେହରୁ 46 ବିୟୋଗ କରିଦେବା। ତେଣୁ ଆମର ଆସିଗଲା କେତେ? 9ରୁ 6 ଗଲେ 3, 9ରୁ 4 ଗଲେ 5, 6କୁ 6, 4କି 4, 4653। ଯଦି ଆମେ 99ରେ 47 ଗୁଣିବା, ତାହେଲେ 4653 ପାଇବା। ତେଣୁ ପିଲା, ଆଜିର ଏ ଭିଡ଼ିଓରେ ଆମେ ପ୍ରଶ୍ନମାଳା 1ର ଥିବା ସମସ୍ତ ଗଣିତର ସମାଧାନ କଲେ ଏବଂ ଏ ପୂର୍ବ ପାଠର ଆଲୋଚନାର କନସେପ୍ଟ ଜାଣିଲେ। ତେଣୁ ପିଲେ, ଯଦି ଆଜିର ଏ ଭିଡ଼ିଓ ତୁମକୁ ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯଦି ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇପାରିବ। ତେଣୁ ପିଲା, ଆଜି ପାଇଁ ଭିଡ଼ିଓଟି ଆମେ ଏଇଠି ରଖିବା। ଧନ୍ୟବାଦ।